ସାରା ବିଶ୍ୱରେ କରୋନା ଦ୍ୱାରା ସର୍ବାଧିକ କ୍ଷତିଗ୍ରସ୍ତ କରୋନାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା କରିଛନ୍ତି ଯେ ଓପନିଂ ଅପ୍ ଆମେରିକା ଏଗେନ୍ ପ୍ଲାନ୍ କହିଛନ୍ତି, ପୁଣି ଆରମ୍ଭ ହେଉଛି ନୂଆ ଜୀବନ, ଏଥିରେ ଅର୍ଥନୀତିକୁ ଦିଆଯିବ ନବଜୀବନ। ଟ୍ରମ୍ପ କହିଛନ୍ତି କେବଳ ସୋସିଆଲ ଡିଷ୍ଟାନ୍ସିଂ ନିୟମ ପାଳନ କଲେ ହେବ ନାହିଁ, ଅନ୍ୟ ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଯଦି ସଂକ୍ରମଣ ମାମଲା କମ୍ ହେବା ଜଣାପଡ଼ିବ ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଧୀରେ ଧୀରେ କାମ ଆରମ୍ଭ କରାଯିବ। ହ୍ୱାଇଟ୍ ହାଉସ୍ର ଦୈନିକ ପ୍ରେସ୍ ବ୍ରିଫିଂରେ ଏକଥା ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହିତ ସେ ନୂଆ ଯୋଜନାରେ ଅନେକ ପଦକ୍ଷେପ ସମ୍ପର୍କରେ ଘୋଷଣା ମଧ୍ୟ କରିଛନ୍ତି।